କୁକୁଡ଼ା ଫାର୍ମ ଭିତରେ ଅଜଗରର ତାଣ୍ଡବ। ଫାର୍ମରେ ପଶି 14 କୁକୁଡ଼ାକୁ ମାରିବା ସହ 10ଟି କୁକୁଡ଼ାକୁ ଅଜଗର ଗିଳି ଦେଇଥିବା ଅନୁମାନ କରାଯାଉଛି। ଅନୁଗୁଳ ଜିଲ୍ଲା ବନ୍ତଳା ଅନ୍ତର୍ଗତ ଧୋକୁଟା ଗାଁର ଜନକ ସାହୁଙ୍କ ଫାର୍ମରେ ଏଭଳି କିଛି ଘଟଣା ଦେଖିବାକୁ ମିଳିଛି। ସୂଚନା ଅନୁସାରେ, ଗାଁର ଜନକ ସାହୁ ସବୁଦିନ ପରି ସକାଳୁ ନିଜ କୁକୁଡ଼ା ଫାର୍ମରେ କାମ କରିବା ପାଇଁ ଯାଇ ଦେଖନ୍ତି ତ କୁକୁଡ଼ାମାନେ ରଡ଼ି ଛାଡ଼ିବା ସହିତ ଏପଟ ସେପଟ ହେଉଛନ୍ତି। ଘଟଣା କ'ଣ ଜାଣିବା ପାଇଁ ସେ ଫାର୍ମ ଭିତରକୁ ପଶିବା ବେଳକୁ କିଛି କୁକୁଡ଼ା ମରି ପଡ଼ିଥିବାର ଦେଖିବାକୁ ପାଇଥିଲେ। ଫାର୍ମର ଗୋଟିଏ କୋଣରେ ଏକ ବଡ଼ ଅଜଗର ସାପ ଶୋଇଥିବା ଜନକ ଦେଖିବାକୁ ପାଇଥିଲେ। ଅଜଗରଟିର ପେଟ ବହୁତ ଫୁଲିଥିବା ଦେଖି ପ୍ରାୟ 10ରୁ ଉର୍ଦ୍ଧ୍ୱ କୁକୁଡ଼ା ଖାଇଥିବା ସେ ଅନୁମାନ କରିଥିଲେ। ଏହାପରେ ସ୍ଥାନୀୟ ବନ ବିଭାଗକୁ ଖବର ଦେଇଥିଲେ। ଖବର ପାଇ ବନ ବିଭାଗ ସେହି ଅଜଗରଟିକୁ ଉଦ୍ଧାର କରିଛି। ଅନୁଗୁଳରୁ ଶିବୁ ନାୟକଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।